ଖସିଗଲା ଚକ। ବିମାନର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ହେଉଛି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ସ୍ପାଇସ୍ ଜେଟ୍ ଫ୍ଲାଇଟ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି, ଜରୁରୀ ଅବତରଣ କରିଛି ମୁମ୍ବାଇ ଏୟାରପୋର୍ଟରେ। ମୁମ୍ବାଇ ବିମାନବନ୍ଦରରେ ଜରୁରୀ ଅବତରଣ କରିଛି ବିମାନ। ସ୍ପାଇସ୍ ଜେଟ୍ ବିମାନର ଜରୁରୀ ଅବତରଣ। କାଣ୍ଡଲାରେ ଉଡ଼ାଣ ଯେତେବେଳେ ଆରମ୍ଭ କରିଥିଲା, ଚକ ଖସିଗଲା। ତ ବିମାନର ସମସ୍ତ ଯାତ୍ରୀ, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ସେମାନେ ସୁରକ୍ଷିତ ଅଛନ୍ତି। ଏବଂ କାହିଁକି ଏଭଳି ଦେଖିବା କି ଘଟଣା ଘଟିଲା, ତାର ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯାଞ୍ଚ ମଧ୍ୟ କରାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଇଏ ଯୋଉ ଦେଖନ୍ତୁ, ଯେତେବେଳେ ଉଡ଼ାଣ ଭରିଥିଲା ସେ ସମୟରେ ସ୍ପାଇସ୍ ଜେଟ୍ ଫ୍ଲାଇଟ୍ର କାଣ୍ଡଲାରେ ଉଡ଼ାଣ ଆରମ୍ଭ ବେଳେ ଚକ ଖସିଗଲା। ଇଏ ହେଉଛି ସେହି ଚକ। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ସାଧାରଣତଃ ବିମାନ ଉଡ଼ାଣ ଭରିଥାଏ, ସେତେବେଳେ ପୂର୍ବରୁ ଟେକ୍ନିକାଲ ଟିମ୍, ସବୁ ଟିମ୍ ପୁରା ସ୍ୱତନ୍ତ୍ର ଭାବରେ ଯାଞ୍ଚ କରାଯିବା ପରେ ବିମାନ ଉଡ଼ାଣ ଭରିଥାଏ। କିନ୍ତୁ କୋଉ କାରଣରୁ ଏଭଳି ହେଲା ଏବଂ କିଛି ତ୍ରୁଟି ବିଚ୍ୟୁତି ରହିଥିଲା କି, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଇଏ ଗୋଟେ ବଡ଼ ଅଘଟଣରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଆମେ ଲଗାତାର ଭାବରେ ଦେଖୁଛେ, ବର୍ଷ ଆରମ୍ଭରୁ କୋଉଭଳି ଭାବରେ ବିମାନ ଦୁର୍ଘଟଣା ସାରା ବିଶ୍ୱରେ ଘଟି ଚାଲିଛି। ଆମେ ମଧ୍ୟ ଲଗାତାର ଭାବରେ ଦେଖିଲୁ, ଗୁଜରାଟରେ ଯେଉଁଭଳି ଭାବରେ ଯେଉଁ ଘଟଣା ଘଟିଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଇଏ ଗୋଟେ ବଡ଼ ଅଘଟଣରୁ ଯାତ୍ରୀମାନେ, ଆମେ କହିପାରିବା, ବର୍ତ୍ତି ଯାଇଛନ୍ତି। ମୁମ୍ବାଇ ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି, ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ଫ୍ଲାଇଟ୍। ସ୍ପାଇସ୍ ଜେଟ୍ ବିମାନ ଯେତେବେଳେ ଉଡ଼ାଣ ଭରୁଥିଲା, କାଣ୍ଡଲାରେ ଉଡ଼ାଣ କରିବା ବେଳେ ଚକ ଖସିଗଲା ଏବଂ ବିମାନର ଯାତ୍ରୀ, ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଭାବରେ ରହିପାରିଛନ୍ତି। ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ ଏବଂ ଇଏ ହେଉଛି ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ। ଦେଖୁଛନ୍ତି, ଇଏ ହେଉଛି ଚକ କେମିତି ଭାବରେ ରହିଛି। ସୟଦ ମୋ ସହଯୋଗୀ ଅଛନ୍ତି ଫୋନ ଲାଇନରେ ଅଧିକ ଅପଡେଟ୍ ପାଇଁ। ସୟଦ, ଆମେ କହିପାରିବା ଇଏ ଗୋଟେ ବଡ଼ ଅଘଟଣରୁ ଯାତ୍ରୀମାନେ ଆଜି ବର୍ତ୍ତି ଯାଇଛନ୍ତି।